ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତି ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ମୁଆଁ ପିଠା କେମିତି ପ୍ରସ୍ତୁତ ହୁଏ ତାହାର ଭିଡ଼ିଓଟି ନେଇ ଆସିଛି। ଯଦି ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ, ତାହେଲେ ଆପଣମାନେ ମଧ୍ୟ ଘରେ ମୁଆଁ ପିଠାର ପ୍ରସ୍ତୁତି କରିପାରିବେ। ଆଉ ଏଇଟା ବହୁତ ସିମ୍ପଲ ପ୍ରିପାରେସନରେ ଆମେ କରିଛେ। ଚାଲନ୍ତୁ ଜାଣିବା କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଅଛି। ଦେଖନ୍ତୁ, ଆପଣ 2 କପ୍ ଅରୁଆ ଚାଉଳରେ 1 କପ୍ ବିରି ଦେବେ। ଆପଣ ଯେତିକି ମାନେ ଅରୁଆ ଚାଉଳ ନେବେ ତାର ଅଧା ହିଁ ବିରି ଲାଗିବ। ଦେଖନ୍ତୁ, ବିରିକୁ ଆପଣ କଣ କରିବେ ନା ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦେବେ କିଛି ଟାଇମ୍, ଘଣ୍ଟେ 2 ଘଣ୍ଟା ରଖିଦେବେ। ରଖିଲା ପରେ ପିଠଉ ଟିକେ ମାନେ ଫୁଲି ଆସିଲା ପରେ ପିଠା କଲେ ଭଲ ଲାଗିବ। ତାପରେ କଣ କରୁଛି, ନଡ଼ିଆ ପୁର, ନଡ଼ିଆକୁ ଗୁଡ଼ରେ ଭାଜିଥିବା ପୁର କେମିତି ପ୍ରସ୍ତୁତ କରାଯାଏ, ଯୋଉଟାକି ଆମେ ପୂର୍ବ ଭିଡିଓରେ କହିଛେ। ଆଉ ଆପଣ କଣ କରିବେ ନା ଏଇ ଯୋଉ ସଦଉରେ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଚାଲନ୍ତୁ ଦେଖିବା କେମିତି ଆମେ ମୁଆଁ ପିଠା ପ୍ରସ୍ତୁତ କରୁଛେ। ପ୍ରଥମେ ଆମେ କଣ କରିବା ନା ତେଲ ଦେଇଦବା। ଗୋଟେ ଏମିତି ଗୋଟେ ପାତ୍ର ନବା, କଂସା ଟାଇପର ହେଇଥିବ, ଗୋଟେ ବଡ ପାତ୍ର ନବା, ଯୋଉଥିରେ କି ଆମେ ତେଲ ଦେଇକି ଚାରିପଟେ ଏମିତି ବୁଲେଇଦବା। ତାପରେ ଆମେ କଣ କରିବା ନା ଏମିତି ଆପଣ ଦେବେ, ସଦଉକୁ ଦେବେ 3 ଚାମଚ ସଦଉ ଦେଲେ। ତାପରେ ଆମେ କଣ କରିବା ନା ନଡ଼ିଆ ପୁର ଦବା। ତେଲ ଯଦି ଆପଣ ଦଉଛନ୍ତି ପିଠାଟା ଲାଗିବନି, ଭଲସେ ବାହାରିଯିବ। ଯେତେବେଳେ ଆପଣ ଏଇ ଯୋଉ ପାତ୍ର କଂସାରୁ କାଢିବେ ବା ବେଲାରୁ କାଢିବେ, ଆପଣଙ୍କର ବାହାରିଯିବ ପିଠାଟା। ଏମିତି ପୁର ଦେଇକି ଏମିତି ଦାବି ଦେବେ ଟିକେ। ତାପରେ ଆମେ କଣ କରିବା ନା ଫେର ସଦଉ ଦେଇଦେବା।
ଅଧା ଦେବେ ଆଉ।
ଆଚ୍ଛା, ପୁରା ଫୁଲ କରିବେନି କଂସାର, କାହିଁକି ନା ମାନେ ଫୁଲ କଲେ ଏଟା ଉପରକୁ ଉଠି ଯାଇପାରେ ପିଠାଟା। ଆପଣ କଣ କରିବେ ନା ଏମିତି ଅଧା ଦେବେ। ଅଧା ଦେଲେ ପିଠାଟା ଫୁଲିବ ବି, ବାହାର କାଢିବାକୁ ଆପଣମାନଙ୍କୁ ସୁବିଧା ହବ। ଯେମିତି ଦେବେ କି ଆପଣ ଯେମିତି କି ପୁରଟା ନ ଦେଖାଯିବା ଦରକାର। ଦେଖନ୍ତୁ, ଏଇ ଟାଇପର ହେଇଥିବା ଦରକାର। ଆଉ ଯଦି ତେଲଟା ଯେମିତି ଦଉଛନ୍ତି, ଚାରିକରରେ ଯେମିତି ତେଲଟା ଲାଗିଛି। ତାପରେ ଚାଲନ୍ତୁ ଦେଖିବା କେମିତି ଆମେ ଏଟା ତିଆରି କରୁଛେ। ମୁଆଁ ପିଠା ପ୍ରସ୍ତୁତ କରିବାକୁ ହେଲେ ଆମେ କଣ କରିବା ନା ଗୋଟେ ଡିସ୍ରେ, ଏମିତି ଗୋଟେ ଡିସ୍ ଦେଖୁଥିବେ, ଡିସ୍ରେ ଆମେ ଗୋଟେ କଂସା ପାଣି ନେଇଯାଇଥିବା। ତାପରେ ଆମେ କଣ କରିବା, ଆଚ୍ଛା, କଂସେ ହଉ ବା ଦେଢ କଂସା ହଉ, ଆପଣ ପାଣି ନେଇଯାଇଥିବେ।
କଂସେ ଦେଢ କଂସା।
ପାଣି ଫୁଟିଲା ପରେ ଆମେ କଣ କରିବା ନା ଗୋଟେ ପାତ୍ର ଦବା, ଯେମିତିକି ସେ ତା ବାମ୍ଫରେ ପିଠାଟା ସିଝିବ। ଏମିତି ଆପଣଙ୍କର ଯୋଉ ଶାଗ ଛଣା ହଉ ବା କିଛି ବି ଯଦି ଆପଣଙ୍କର ଏମିତି ଟାଇପର ଥିବ, ଜାଲି ଟାଇପର ଥିବ, ଆପଣମାନେ ରଖିଦେବେ, ଯେମିତିକି ୟା ବାମ୍ଫରେ ପିଠାଟା ସିଝିବ।
ଯୋଉ ଶାଗ ଛଣା, ଜାଲି ଟାଇପର,
ତାପରେ ଆମେ କଣ କରିବା ନା କଂସାଟାକୁ ଥୋଇଦବା ପିଠାଟାକୁ। ତାପରେ ଆମେ ଘୋଡେଇ ଦବା,
ଯେମିତି ବାମ୍ଫ ବାହାରିବ।
ଯେମିତି ବାହାରକୁ ବାମ୍ଫ ନଯାଏ। ଆଉ ଆପଣମାନେ ବି ସେଟା ଯୋଉ ଘୋଡ଼ଣୀଟା ଆମେ ଘୋଡେଇଲେ ସେଟାକୁ କାଢିବେନି, ଠିକ ପୁରା ଆପଣ ଅଧଘଣ୍ଟା ପରେ କାଢିବେ। ଆଉ ଗ୍ୟାସକୁ ମିଡିୟମରେ ରଖିବେ, ମିଡିୟମ ଆଞ୍ଚରେ ଗ୍ୟାସ ରଖିବେ।
ହୁଁ।
ଦେଖନ୍ତୁ, ପୁରା ଅଧଘଣ୍ଟାଏ 30 ମିନିଟ୍ ହେଇସାରିଛି। ଚାଲନ୍ତୁ ଦେଖିବା ପିଠା ହେଇଛି କି ନାହିଁ। ଖୋଲିଦେଲେ ଦେଖନ୍ତୁ, ପିଠା ଆମର ଯେମିତି ହବା ଦରକାର ଆଉ ବଢିଆ ସେ ଫୁଲିଛି। କୋଉ ମାନେ ଚାରିପଟରୁ ଯେମିତି ରହିବା ଦରକାର ସେମିତି ହେଇଛି। ପିଠା ଫାଟିନି ଆଉ ଠିକ ସେ ଫୁଲିଛି ମଧ୍ୟ, ଆଉ ପୁର ବି ଜଣା ପଡୁନି। ଦେଖନ୍ତୁ, ଆମେ କଣ କରିବା ନା ଗୋଟେ ଜାଗାକୁ ତାକୁ କାଢିଦବା ଏମିତି। ଦେଖନ୍ତୁ, ମୁଁ ପିଠାଟା ଆମେ କାଢିଦେଲୁ, ଗୋଟେ ଯୋଉ କଂସାରେ ବସେଇଥିଲୁ କାଢିଦେଲୁ। ଏମିତି ଛୁରୀରେ ଆପଣ କଣ କରିବେ ନା ତା ଚାରିକର କାଢିଦେବେ। ଥଣ୍ଡା ହେଲା ପରେ ଆମେ କାଢିଲୁ। ଦେଖନ୍ତୁ, ତାପରେ ଗୋଟେ ପାତ୍ରକୁ ଆମେ କାଢିଦବା। ଦେଖନ୍ତୁ, ବିଲକୁଲ ପିଠାଟା ନରମ ହେଇଛି। ତାର ଆରପଟ ସାଇଡ ଟିକେ ମାମା ଉଲଟେଇ ଦିଅନ୍ତୁ, ଦେଖିବା ଆରପଟ ସାଇଡ କେମିତି ହେଇଛି। ଦେଖ, ବିଲକୁଲ ମାନେ କୋଉଠି ବି ଲାଗିନି, ପୁରା ଜକଜକିଆ ହେଇକି ବହୁତ ବଢିଆ ହେଇଛି। ଆଉ ଏଟାକୁ ଆମେ କାଟିକି ବି ଦେଖିବା ପିଠାର ଭିତର ସିଝିଛି କି ନାହିଁ। ପିଠା ତ ବହୁତ ନରମ ହେଇଛି। ଦେଖିବା କାଟିକି କେମିତି ପିଠା ସିଝିଛି କି ନାହିଁ। ଦେଖନ୍ତୁ, ପିଠାଟା ବହୁତ ନରମ ହେଇଛି ବୋଲି ଇଜିଲି କଟି ଯାଉଛି ଆଉ ପୁରଟା ବି ଦେଖାଯାଉଛି। ଦେଖନ୍ତୁ,
ସେ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ମୁଆଁ ପିଠାର ପ୍ରସ୍ତୁତ ସରିଯାଇଛି। ଆଉ ଦେଖନ୍ତୁ, ଏଇଟା ବହୁତ ସିମ୍ପଲ ପ୍ରିପାରେସନ ଆମେ କରିଛୁ। ଏଥିରେ କିଛି ଆପଣଙ୍କୁ ଅଧିକା ଜିନିଷର ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ ନଡ଼ିଆ କୋରା, ମାନେ ନଡ଼ିଆ ପୁର ଆଉ ଆପଣଙ୍କର ସଦୁଅର ଆବଶ୍ୟକ ଅଛି। ପିଠାଟାକୁ ଦେଖୁଛନ୍ତି କେମିତି ସଫ୍ଟ ହେଇଛି, ଆଉ ପଛଟାକୁ ବି ଦେଖନ୍ତୁ କେମିତି ଯେମିତି ଆପଣ କେକ୍ ଟାଇପର ହେଇଛି। କୋଉ ଆଡୁ ବି କିଛି ଲାଗିନି କି ପୁର ବି କୋଉ ଆଡୁ ବି କିଛି ବି ବାହାରିନି। ଯେମିତି ଆପଣ କରିପାରିବେ ଇଜିଲି, କଂସାରେ ସେଟା କରାଯାଇଛି। ଆଉ ଦେଖନ୍ତୁ, ତା ପିଠା ଭିତରେ ବି କଞ୍ଚା ରହିନି, ଯେମିତି ପୁର ରହିବା କଥା ସେମିତି ନଡ଼ିଆ ପୁର ଦିଆଯାଇଛି। ଏଟାକୁ ଆମେ କାଟି ଦେଇକି ମୁଁ ଆପଣଙ୍କୁ ଦେଖଉଛି। ଦେଖନ୍ତୁ, ଆଉ ବିଲକୁଲ ସଫ୍ଟ ରହିଛି। ଏଟା କିଛି ଅସୁବିଧା ବି ହବନି। ଆପଣମାନେ ନିଶ୍ଚିନ୍ତ ଭାବେ କରିପାରିବେ ଏ ପିଠା। ଆଉ ୟାର ଟେଷ୍ଟଟା ଯେହେତୁ ଆପଣମାନେ ଏଟା ଆମେ ବାମ୍ଫ ଦେଇକି ସିଝେଇକି କରିଛେ, ତାର ଟେଷ୍ଟଟା ବିଲକୁଲ ୟୁନିକ୍ ଆସିବ। ଆଉ ଆପଣମାନେ ବି ଡେଫିନେଟଲି ଥରେ ଘରେ ଟ୍ରାଏ କରନ୍ତୁ ଏ ମୁଆଁ ପିଠା। ଆପଣମାନଙ୍କୁ ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଆପଣମାନଙ୍କୁ ଆମର ମୁଆଁ ପିଠାର ପ୍ରସ୍ତୁତି ଭଲ ଲାଗିଥିବ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରିବେ। ତା ସହିତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ଯେ ଆପଣଙ୍କୁ ମୁଆଁ ପିଠାର ପ୍ରସ୍ତୁତି କେମିତି ଲାଗିଛି। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ କରିବେ, ସବସ୍କ୍ରାଇବ କରିବାକୁ ଗଲେ ପ୍ରଥମେ ଆପଣ ସବସ୍କ୍ରାଇବର ରେଡ୍ କଲର ଲେଖା ଆସୁଛି, ତାକୁ ପ୍ରେସ୍ କରନ୍ତୁ। ତାପରେ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତାପରେ ଅଲ୍ ନୋଟିଫିକେସନ ଅନ୍ କରନ୍ତୁ। ଅଲ୍ ନୋଟିଫିକେସନ ଅନ୍ କରିବା ଦ୍ୱାରା ଆମେ ଯାହା ଯାହା ନୂଆ ନୂଆ ପିଠାର ରେସିପି ଛାଡ଼ିବୁ, ଆପଣମାନେ ଯୋଉଟାକି ଇଜିଲି ପାଇପାରିବେ। ଆଉ ବହୁତ ଗୁଡ଼ିଏ ପିଠା ଅଛି ଯାହାର ରେସିପି ଆପଣମାନେ ଶିଖିପାରିବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।